ସହରଗୁଡ଼ିକୁ ରୂପାନ୍ତରୀକରଣ ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରକୁ ଯେପରି ବୁଲା ଗାଈ ଓ ବୁଲା କୁକୁରମାନେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ଖଡ଼ିଆଳ ସହରରେ ବୁଲା ଗାଈ ଆଉ ବୁଲା କୁକୁରର ପ୍ରାଦୁର୍ଭାବ ବଢ଼ିଛି, ଏ ଉପରେ କ'ଣ କହିବେ?
ଆଉ ଆମର୍ ଇ ଅଞ୍ଚଳରେ, ଆମର ଏ ଟାଉନରେ ଦୀର୍ଘ ବର୍ଷ ଧରି କରି ଆମର ଯେଉଁ ଗୃହପାଳିତ ପଶୁ ଅଛନ୍, ଗାଈ ବଳଦ, ଲୋକ ତାଙ୍କର ଯତ୍ନ ନାଇଁ ନେବାର୍, ପ୍ରାୟ ରାସ୍ତାରେ ଛାଡ଼ି ଦେଉଛନ୍। ଦିନ ବେଲେ ରାତି ବେଲେ ପ୍ରାୟ ରାସ୍ତାରେ ମେନ୍ ରୋଡ଼ ମାନକେ ସେମାନେ ରହୁଛନ୍। ଆଉ ଏଥିରେ କୁକୁର ବି, ଆମର ଯେନ୍ ଘର ମାନକେ କୁକୁର ପୋଷିଛନ୍ ବା ବୁଲା କୁକୁର ଯେନ୍ ଅଛେ, ସେଟା ବି ଛାଡ଼ି ଦଉଛନ୍। ସେଥିର୍ କାରଣ ଲାଗି ରାସ୍ତାରେ ବହୁତ ଦୁର୍ଘଟଣା ମାନେ ଘଟୁଛେ। ସ୍କୁଲ ପିଲାମାନେ ଯିବାରେ ଅସୁବିଧା ହଉଛେ। କଲେଜ ଫଲେଜ ଗଲାବେଲେ ବୁଲା କୁକୁର ମାନଙ୍କର ଖରାପ ଏ ପ୍ରକୃତି ସବୁ ଦେଖବାକେ ତାଙ୍କୁ ମିଲୁଛେ, ଯଦ୍ୱାରା ଏସବୁର ବ୍ୟବସ୍ଥା ଆକ୍ସିଡେଣ୍ଟ ବହୁତ ହଉଛେ। ତେଣୁ ସେଥିରୁ ବଞ୍ଚିବାକୁ ହେଲେ ଆମକେ ଆମର ପ୍ରଶାସନ ନଜର ଦେବାକେ ପଡ଼ବା। ତତ୍ ସହିତ ଆମର ଯେନ୍ ଖଡ଼ିଆଳ ସହରର NAC, ସେମାନେ ବି କିଛି ନଜର ନାଇଁ ଦେବା। ତାଙ୍କୁ ବି ମୁଇଁ ଅନୁରୋଧ କରେ, ଆମ ଏ ସୂଚନା ମାଧ୍ୟମରେ ମୁଇଁ ଖବର ଦିଏ ଯେ ସେମାନେ ବି ଏଥିଲାଗି ନଜର ଦଉନ୍। ଆମର ସବୁ ପ୍ରଶାସନ ବି ନଜର ଦେବାର ଉଚିତ। ଆଉ ନାହେଲେ ଆସନ୍ତା ଦିନରେ ଆହୁରି ଅନେକ ଦୁର୍ଘଟଣା ଘଟବା। ଏଇ ଦୁର୍ଘଟଣା ଘଟି ଆସୁଛେ ଆଉ ଥାନାକେ ଅନେକ କେସ୍ ଯାଉଛେ। କୁକୁର ଚାବାରେ ବି ଲୋକମାନଙ୍କୁ ଆକ୍ରମଣ କରବାରେ ଅନେକ ହସ୍ପିଟାଲରେ କେସ୍ ଦେଖାଯାଉଛେ। ତେଣୁ ଅନୁରୋଧ ପ୍ରଶାସନକୁ, ଏଥିପାଇଁ ନଜର ଦିଅନ୍ତୁ ଆଉ NACକୁ ବି ଅନୁରୋଧ, ଏଥିପାଇଁ ସେମାନେ ଧ୍ୟାନ ଦିଅନ୍ତୁ।
ତେବେ ଖଡ଼ିଆଳ ହେଉଛି ଏକ ଐତିହାସିକ ସହର। ତେଣୁ 353 ନମ୍ବର ରାଜପଥର ଷ୍ଟ୍ରିଟ୍ ଲାଇଟ୍, ତ୍ରିରଙ୍ଗା ଲାଇଟ୍ ଓ ସେଲ୍ଫି ପଏଣ୍ଟ ବେଶ୍ ମନୋରମ ହୋଇଥିବା ବେଳେ ରାସ୍ତା କଡ଼ରେ ଓ ରାସ୍ତା ମଝିରେ ବୁଲା ଗାଈ ଏବଂ ବୁଲା କୁକୁରମାନେ ନିର୍ଭୀକ ଭାବେ ଚରାବୁଲା କରିବା ସହ ନିତ୍ୟକର୍ମ ଓ ବିଶ୍ରାମ ରାସ୍ତା ମଝିରେ କରୁଛନ୍ତି। ଏପରିକି ସନ୍ଧ୍ୟା ସମୟରୁ ସକାଳ ପର୍ଯ୍ୟନ୍ତ ରାସ୍ତା ଉପରେ ଏମାନଙ୍କର ହିଁ ରାଜ ଚାଲେ। ଫଳରେ ଅନେକ ଥର କୁକୁର କାମୁଡ଼ା ଓ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି ଲୋକମାନେ। ତେଣୁ ବୁଲା ଗାଈ ଓ ବୁଲା କୁକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ସହରବାସୀଙ୍କୁ ବିପଦମୁକ୍ତ କରିବାକୁ ଦାବି ହେଉଛି।
ବୁଲା କୁକୁର ଆଉ ବୁଲା ଗାଈର ବେଶୀ ପ୍ରଭାବ ପଡ଼ୁଛି, ଏ ଉପରେ ଆକ୍ସିଡେଣ୍ଟ ବି ଲୋକ ହେଉଛନ୍ତି, ଏ ଉପରେ କ'ଣ ବ୍ୟବସ୍ଥା କରିପାରିବେ?
ବୁଲା ଗାଈ ଉପରେ ତ ଆମେ ପଦକ୍ଷେପ ପ୍ରାୟ ପ୍ରାୟ ସବୁବେଳେ ନେଉଛୁ। ଆଉ ବୁଲା କୁକୁର ଉପରେ ଆମେ ବର୍ତ୍ତମାନ ତ କିଛି ତ ଆମେ ନେଇ କରବାର୍ ତାହେଲେ, ବାକି ଆଗାମୀ ଦିନରେ ଯଦି ଆମ ଲୋକଲୋଚନକେ ଆଇছে ଏଇ ଜିନିଷଟା, ଆମର ଆଖି ଆଗରେ ଆଇছে, ଆମେ ନିଶ୍ଚିତ ଭାବରେ ଭେଟେନାରୀ ଡକ୍ଟର ସାଙ୍ଗେ, ଭେଟେନାରୀ ସାଙ୍ଗରେ, ତାଙ୍କର ସାଙ୍ଗରେ ମିଶିକରି ଗୋଟେ ଟିମ୍ ଗୋଟେ ଗଠନ କରି କରି ପଦକ୍ଷେପ ନେମା। ଆଉ ଯେନ୍ ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍ସ ଆଉ କ୍ୟାଟଲ୍ ମାନେ ଅଛି, ତାଙ୍କର ଲାଗି ଗୋଟେ ବ୍ୟବସ୍ଥା କରିବା।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।